ଦିଗପହଣ୍ଡି ବ୍ରହ୍ମପୁର ରାସ୍ତାରେ ସ୍କୁଟର ଏବଂ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ପ୍ରତାପ ମଲ୍ଲିକ 35 ଏବଂ ତାଙ୍କ ଗର୍ଭବତୀ ପତ୍ନୀ ଲଳିତା ମଲ୍ଲିକ 30 ନାମକ ଏକ ଦମ୍ପତିଙ୍କ ମୃତ୍ୟୁ ଘଟିଛି।
ଇଣ୍ଡିଗୋ ବିମାନ ବାତିଲ ହେବା ଜାରି ରହିବା ସହିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ଯାତ୍ରୀମାନେ ଆଉ ଏକ ଦିନ ବିଶୃଙ୍ଖଳାର ସମ୍ମୁଖୀନ ହୋଇଥିଲେ।
ଓଡ଼ିଶା ସରକାର ଅଗ୍ନିଶମ ସେବା ବିଭାଗରେ ମହିଳାମାନଙ୍କୁ ଅଗ୍ନିଶମ କର୍ମଚାରୀ ଭାବରେ ନିଯୁକ୍ତି ଦେବା ପାଇଁ ଏକ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି।
ଓଡ଼ିଶା ଭିଜିଲାନ୍ସ ଜଣେ ଜୁନିୟର ମାଇନିଂ ଅଫିସରଙ୍କ ସମ୍ପତ୍ତି ଉପରେ ଚଢ଼ାଉ କରି 14ଟି ପ୍ଲଟ୍, 5 ଏକର ଫାର୍ମହାଉସ୍ ଏବଂ ତାଙ୍କ ଜ୍ଞାତ ଆୟ ତୁଳନାରେ ଅନ୍ୟାନ୍ୟ ସମ୍ପତ୍ତି ଠାବ କରିଛି।
ଓଡ଼ିଶା ସରକାର IT firm silicon take ଲ୍ୟାବକୁ ଏମ୍ପ୍ୟାନେଲମେଣ୍ଟ ବାତିଲ କରିଦେଇଛନ୍ତି। ସାମ୍ପ୍ରତିକ।